ସଡ଼କ ଦୁର୍ଘଟଣା ଜନିତ ମାମଲାର ତୁରନ୍ତ ସମାଧାନ ପାଇଁ ଦୁଇଟି ନୂତନ ଆପ୍ ସମ୍ପର୍କରେ ଏକ ତାଲିମ କର୍ମଶାଳା ଉଦିତନଗର ସ୍ଥିତ ରାଉରକେଲା ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଆଜି ଦ୍ୱିତୀୟ ଦିନରେ କର୍ମଶାଳାରେ ଆରଟିଓ ରାଉରକେଲା ଓ ସୁନ୍ଦରଗଡ଼ ଯୋଗ ଦେଇଥିଲେ। RTO Rourkela Bibi Jena, additional RTO Sundargarh Parashuram Sahu, inspector Rashmita Patel, DRM Sundargarh Dhanesh Ranjan Nayak, district manager N Panigrahi ସମେତ କେନ୍ଦୁଝରର 21ଟି ପୋଲିସ ଅଧିକାରୀ ଉକ୍ତ ତାଲିମ ଶିବିରରେ ଯୋଗ ଦେଇଥିଲେ। ଏଥିରେ ଜେପି ରିସର୍ଚ୍ଚ ଇଣ୍ଡିଆ ବୈଷୟିକ ନିର୍ଦ୍ଦେଶକ ରବିଶଙ୍କର ରାଜାରମନ ମାଷ୍ଟର ଟ୍ରେନର ଭାବେ ଯୋଗଦେଇ ଉକ୍ତ ଦୁଇ ଆପ୍ଲିକେସନ ମାଧ୍ୟମରେ ସଡ଼କ ଦୁର୍ଘଟଣା କେମିତି ରୋକାଯିବ ସେ ନେଇ ତାଲିମ ପ୍ରଦାନ କରିଥିଲେ। ସଡ଼କ ଦୁର୍ଘଟଣା, ଯାନବାହନ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ, ଦୁର୍ଘଟଣାର ତାରିଖ, ସମୟ, ସ୍ଥାନ ସହିତ ଦୁର୍ଘଟଣା ସ୍ଥଳୀର ମାନଚିତ୍ର ଓ କ୍ୟାମେରା ଦ୍ୱାରା ଦୁର୍ଘଟଣା ନିବାରଣ ସହ ସଡ଼କ ପରିବହନ ଏବଂ ରାଜପଥ ଆଦିର ସୁରକ୍ଷା ବ୍ୟବସ୍ଥାରେ ମୁତୟନ ଥିବା ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଦୁର୍ଘଟଣା ଜନିତ ତଦନ୍ତରେ ଏହି ଦୁଇ ଆପ୍ଲିକେସନ ବ୍ୟବହାର ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଏହାସହ ଦୁର୍ଘଟଣା ଜନିତ ବୀମା ମାମଲା ମଧ୍ୟ କ୍ଷୟକ୍ଷତି ଏବଂ ବୀମା ପ୍ରଦାନ ସହଜ ପଦକ୍ଷେପ ହେବ ଏବଂ ବିଶେଷ ଭାବେ ପୋଲିସ ତଦନ୍ତରେ ସହଯୋଗ କରିବ ବୋଲି କୁହାଯାଇଥିଲା। ଆଜି ଅତିରିକ୍ତ ଏସ୍ପି କହିଥିଲେ ଯେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ଅନଲାଇନ ମାଧ୍ୟମରେ କରାଯାଉଛି। କିପରି ଭୁଲ ମାମଲାକୁ ରୋକାଯିବ, ଲୋକମାନେ କିପରି ସହଜରେ ପୋଲିସ ବ୍ୟବସ୍ଥା ପାଇପାରିବେ, ତା ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଆଜି ଉକ୍ତ କାର୍ଯ୍ୟକ୍ରମରେ 21ଟି ଅଧିକାରୀଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।